ଏବେ ସାଙ୍ଗମାନେ ଭିଡ଼ିଓ ବନେଇବାକୁ ଆସିଗଲି, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମ ଗାଁରେ କ'ଣ କରୁଛନ୍ତି। କାଲି ଗୋଟେ ଭିଡ଼ିଓ କରିଥିଲି ଯେ କଟିଗଲା, ଆଉ କାଲି ପଠାଇ ପାରିଲିନି। ତେଣୁ ଆଜି ଯାଉଛି ଭିଡ଼ିଓ ବନେଇବା ପାଇଁ। ଯଦି ସମ୍ଭବ ହୁଏ ମୁଁ ପଠେଇବି। ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖନ୍ତି, ଯଦି ଭଲ ଲାଗେ ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଏଇଟା ତ ନୀତିଦିନିଆ କଥା, ତେଣୁ ମୁଁ କହୁଛି, ସମସ୍ତେ କହୁଛନ୍ତି, ମୁଁ ବି କହୁଛି। ଆଉ ଆସନ୍ତୁ ମୋ ସାଙ୍ଗରେ ଗାଁକୁ ଯିବା, ଦେଖିବା କ'ଣ କରୁଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଭଲରେ ଥିବେ। ଆସନ୍ତୁ। ଯାଉଛି ସାଙ୍ଗମାନେ। ପୋଖରୀ ଆଡ଼କୁ ଯାଉଛି। ଏଠି କଣ୍ଢେଇ ବସିଛି। ହେଲେ କଣ୍ଢେଇ, କ'ଣ ଶୋଉଛୁ ନା କ'ଣ ବା? ଖରାରେ ବସିଛୁ? ଶୀତ ଦିନ ଏଇନା, ସମସ୍ତେ ଖରା ଖୋଜୁଛନ୍ତି। ଆଉ ହଁ, କ'ଣ ଆଇଟମ୍? ଆଉ କ'ଣ? ଆଉ ବସିଥା ଖରାରେ। ସାନ ହେରିକା, ଦାଦା ହେରିକା ସମସ୍ତେ ଖାଇସାରିଲେଣି ବୋଧେ ନା? ଗାଈ ପାଇଁ ଯାଇଥିବ କ'ଣ? କ'ଣ ବସିଛ?
ହାତ କୁଟି ହେଇଯାଇଛି।
କୋଉଠି ଲୋ?
ମାଣ ଧାନ କୁଟା ହଉଥିଲା, ମାଣ ଓଷା ହବ, ଢିଙ୍କିରେ ଧାନ କୁଟି ହାତ କୁଟି ହେଇଯାଇଛି। ଢିଙ୍କି ଛାଡ଼ିଦେଲେ କୁଟି ହେଇଗଲା।
ଏ କ'ଣ କୋଉଠୁ କେଉଁ ପର୍ଯ୍ୟନ୍ତ ହେଇଛି?
ଏଇଠି ପାପୁଲି ପାଖରୁ ଆଙ୍ଗୁଠି ଯାକେ ହେଇଛି। 16ଟା ଷ୍ଟିଚ୍ ପଡ଼ିଛି। 16 ଦିନ ହେଲା, ଆଜିକି 17 ଦିନ ହେଇଗଲା, 17 ଦିନ ଘା ଶୁଖୁନି, ଡେଲି ଡ୍ରେସିଂ ହେଉଛି।
ହଁ, ଖାଇପାରୁନଥିବ, ବହୁତ ଅସୁବିଧା ନା?
ବାଁ ହାତରେ ଚାମଚରେ, ଗୋଟେ ହାତରେ ଖାଉଛି।
ଆଉ କ'ଣ କରିବ? ଯାଉଛ ମେଡ଼ିକାଲ ଯାଉଛ ନା ଏଠି ଆସିକି ଡ୍ରେସିଂ କରୁଛନ୍ତି?
ଘରକୁ ଡାକ୍ତର ମଗା ହେଇଛି, ସେ ଜଣେ ଆସି ଡେଲି ଡ୍ରେସିଂ କରିବେ, 100 ଟଙ୍କା ଲେଖା ନେବେ। ଫିସ୍ ନେବେ।
ଯିଏ ଢିଙ୍କି ଚଢ଼ିଥିଲେ ସେମାନେ ଛାଡ଼ିଦେବାର ଏଭଳିଆ ଅବସ୍ଥା। ଆଉ ଫାଟିଗଲା ହାତ, ଛେଇ ହେଲା ଟାଇପ୍ର ହେଇଯାଇଛି କହୁଛନ୍ତି।
ଓଷା ପାଇଁ ଧାନ କୁଟା। ଚମଡ଼ା ଛାଡ଼ି ଯାଇଛି, ହାଡ଼ ଦେଖାଯାଉଛି। 16ଟା ଷ୍ଟିଚ୍ ପଡ଼ିଛି, ହାତ ଫାଟି, ଆଙ୍ଗୁଠିର ଯୋଉ ମାଂସ ବାହାରିଗଲା ପରେ ସେ ସେଠୁ କ'ଣ ହେଇଛି ନା ହାଡ଼ ଫାଟି ଯାଇଛି।
ବହୁତ କଷ୍ଟ।
ଏଇଟା ଶୁଖିବ, ଶୁଖିଲା ପରେ ହାତ ବ୍ୟାଣ୍ଡେଜ ହବ। ବ୍ୟାଣ୍ଡେଜ ଶୁଖିବ।
ବହୁତ କଷ୍ଟ, ଖାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ବହୁତ କଷ୍ଟ।
ତାପରେ ଆମ ଘରେ ପଣ୍ଡୁ ଓଷା, ପଣ୍ଡୁ ଓଷା ପାଇଁ ଏଇଖିଣି
ଆଉ କ'ଣ କରିବ, ବସିବ ଚୁପ୍ତରେ ଆଉ।
ଧାନ କୁଟା ହେଇପାରୁନି। କେମିତି କ'ଣ କରିବି ଚିନ୍ତା।
ଛୁଆ ଯାହା କରିବେ, ଆଉ କ'ଣ କରିବ?
ତମେ ଆସିବ ସେଦିନ ଟିକେ।
ମୁଁ କ'ଣ କରିବି ମା?
ଗୁପଚୁପ ଯୋଉ ପାଣିଟା ହାତ ଧୋଉଛି, ସେ ପାଣିକି ଏମିତି ଟେକିଦେଲା, ନାଳ ହୋଇଗଲାଣି ଖରାଦିନେ। ମୁଁ ତାକୁ ଏମିତି ହାତକୁ ଆମ୍ପୁଡ଼ୁଛି, ଦଉଛି, ଧୋଇକି ଆମ୍ପୁଡ଼ି ଦଉଛି। ବାନ୍ତି କଲି ବହେ, ମୁଁ ଘରକୁ ଆଇଲି। ମୋର ଜମା ସେଇଦିନ ଛି, ମୋର ଇଚ୍ଛା ଅଛି ମୋର ଘରେ ତିଆରି।
ମୁଁ ଏ ଯୋଉ ଲକଡାଉନରେ ଅଷ୍ଟ
କି ପୋକ କି ଭଲ ମନ୍ଦ ଯଦି ଚେକ୍ ହୁଅନ୍ତା ତାହେଲେ
ପାଣି ଥାଇ କଣ ଅଛି, ସେ ହାତ ବହୁତ ଯୋଉଠି ଲୋକ ସେଠି ହାତଟା ବାରମ୍ବାର ଧୋଇଲା।
ଗୋଟାଏ ଦିଟା ଲୋକ, ମୋ ସାଙ୍ଗ
ଦହିବରା ଆମେ ଏଇ ଯୋଉ ଯାଇନଥିଲି ମୋ ନୃସିଂହନାଥଙ୍କ କତିରେ ଥିଲା ମାନସିକ, 50 ମାନେ ଷ୍ଟଲ ଠିଆ ହେଇଛନ୍ତି ଠେଲା ଧରିକି। ସକାଳ ଚା ଜଳଖିଆ।
ଏଇ ମାତା ଶ୍ୱଶୁର ଯେତେବେଳେ ହେଇଥିଲା, ଏଇ ମାତା ଅଛି, ମରିନି, ବଞ୍ଚି।
କହୁଛି ମାରି ପକେଇଲା, ଛତି ପକେଇଲା, ଯୋଉ ବୁଢୀ ଆମର ରଡି ଛାଡ ସେମିତି।
ଅଖାଡୁ କଥା।
ଆହୁରି ଗୋଟେ କଥା, ଜଣଙ୍କର ମନ ମାଡ଼ି ପଡିବ କୋଉ କାମଟା କରିବାକୁ, କରି ସାରିଲା ପରେ ଯୋଉ ନିନ୍ଦାଟା ଦବା ତ ଦୁଃଖ ଯାଉନଥିଲା ଆମର। ଆଉ ଖାଲି ବାଧ୍ୟକୁ ଆଉ କଣ କରିବ, ବାଧ୍ୟକୁ।
ଇଏ କୁକୁର ଯାଉଛି କୋଉଠି ଯିବା ପାଣି ପିଇବାକୁ?
କାଲି କୋଉଠିକି ଯାଉଛ ବେ? ହଇ ଆଁ।
ସେ କାହାକୁ କିଛି କହୁନି, ଚୁପଚାପ ଯାଉଛି। ଇଏ କହୁଛି କୋଉଠିକି ଯାଉଛ? ବାଛୁରୀ ଯା।
ଜୋତା ଆଣିନି।
ଅନୁକୂଳରେ ଯାଉଥିଲୁ ତ ଅନୁକୂଳ ଭାଙ୍ଗିଗଲା।
ଜୋତା ଆଣିନି, ଜୋତାଟା ଆଣିନି।
ତୁ ଯିବୁ କି?
ବାରିକି ଯାଇଥାନ୍ତି, ବାରିରେ ବାନ୍ଧୁଛନ୍ତି ନା ଏଇଠି କୋଉଠି?
ଆମ ଗୀତା ଖୁସି ଫୁଟାଣି ଦେଖାନ୍ତି।
ହେ, ଯିବୁ ଯଦି ଫୁଟାଣି ମାରୁଛୁ ବସି।
କହିବା କଥା ନୁହଁ। ଚାରଣା କାମ ମାଇପ କରିବେ, ବାରଣା କାମ ଅଣ୍ଡ୍ରା କରିବେ। ଘର ଖରିକିବା କତିରୁ ପୋଛା ମାରିବା କତିରୁ ପାଣି ପୁରେଇବା, ଲାଟିନି ତକାଇଦେ ପାଣି ପୁରେଇବା।
ଶୋଷ କରୁଥିଲା।
ଲାଟିନି ତକାଇଦେ। ତାହେଲେ ତା ଭାଇମାନେ ଏମିତି କାମ କରିବେ, କରିକି ଥୋଇବେ।
ମୋ ଧରି
ସେଇଠି ପକେଇଦେବି, ଆଜି ନ ଶୁଖିଲେ କାଲି ଶୁଖିବ।
କାଲି ଜାଣି ସେ ରାତି ସାରା ପଡ଼ିଥାଉ।
ପଠାଉ, କିଛି ଅସୁବିଧା ନାହିଁ। ସଫା ତ ହେଇଗଲା, ଆଉ କଣ? ଆହୁରି 2 ନନ୍ଦିଆ 3 ନନ୍ଦିଆ ବାହାରିବ।
ନ ସଫା ହଉ, ଥାଉ।
ଏବେ ଝଗଡ଼ା ନାଗୁନା।
ବୁଢ଼ୀର ଦିଟା କନ୍ଥା ଆହୁରି ସଫା ହବ।
ମୁଁ କହିଲି ଝଗଡ଼ା ନା ଗାଇ, ଆଉ କ'ଣ କହ ରୁବି?
ଝଗଡ଼ା କାଇଁ ଲାଗିବ? ମୁଁ ଯାହା କହେ ବଡ଼ ପାଟିରେ କହେ, ମୋର ଇଏ କଥା। ମୋ
ମୁଁ ଯାହା କହେ ହକ କଥା କହେ।